ସୋନପୁର ସହରର ଜନୈକ ବିବାହିତା ମହିଳାକୁ ଛତିଶଗଡ଼ର ଜଣେ 30 ବର୍ଷୀୟ ରୋମିଓ ଯୋଗିନ୍ଦ୍ର ସୋନି ଅସଦାଚରଣ ଓ ବ୍ଲାକମେଲ୍ କରି 3,78,100 ଟଙ୍କା ଲୁଟ୍ କରିବା ପରେ ଉକ୍ତ ଯୁବକଙ୍କ ଲୋଭ ଆହୁରି ବଢ଼ି ବଢ଼ି ଯାଇଥିଲା। ସ୍ୱାମୀଙ୍କ ଚାକିରି କ୍ଷେତ୍ର ବ୍ରହ୍ମପୁରକୁ ଆସି ଶେଷରେ ଅଧିକ ଟଙ୍କା ଦାବି ସହିତ ମହିଳାକୁ ଯୁବକ ପ୍ରେମ ନିବେଦନ କରି ଜବରଦସ୍ତ ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ କରୁଥିଲେ। ମହିଳା କିନ୍ତୁ କୌଶଳକ୍ରମେ ଖସି ଆସିଥିଲେ ସ୍ୱାମୀ ପାଖକୁ ଏବଂ ଘଟଣାର ସୀମା ଟପିଯିବା ପରେ ଗତକାଲି ସୁବର୍ଣ୍ଣପୁର ଏସ୍ପିକୁ ଭେଟି ଉକ୍ତ ସ୍ୱାମୀ ସ୍ତ୍ରୀ ଅଭିଯୋଗ କରିଥିଲେ। ପରେ ସୋନପୁର ସଦର ଥାନାର କେସ୍ ଦାଏର କରିଥିଲେ। କେସ୍ ନମ୍ବର 202 US 354A, 354C, 354D, 324, 307, 384, 386, 506 IPC, 66E ଓ 67 IT ଧାରାରେ ଅଭିଯୁକ୍ତକୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ଯୋଗେନ୍ଦ୍ର ସିନୁକୁ ମୋବାଇଲ ଟ୍ରାକ୍ କରି ଟିଟିଲାଗଡ଼ ରେଲୱେ ଷ୍ଟେସନଠାରେ ଠାବ କରିଥିଲା। ବୁଧବାର ରାତିରେ ଛତିଶଗଡ଼ ପୋଲିସ ସହାୟତାରେ ସୋନପୁର ପୋଲିସ କାବୁ କରିଥିଲେ। ଏ ସମ୍ବେଦନଶୀଳ ଘଟଣାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୋନପୁର ଥାନାରେ ଏସ୍ପି ଶ୍ରୀ ଅମରେଶ ପଣ୍ଡା ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି ଏବଂ ଆଗାମୀ ଦିନ ପାଇଁ ସମସ୍ତ ଯୁବତୀ, ମହିଳା ଓ ଆମ ସମାଜ ପାଇଁ ଏହା ଏକ ସତର୍କ ଘଣ୍ଟି ବୋଲି ସୂଚନା ମଧ୍ୟ ଦେଇଥିଲେ।
ଜଣେ ଲେଡି, ଯିଏକି ସମ୍ବଲପୁରର, ଏଇ ଆମ ସୋନପୁରର ଜଣେ ହାଉସୱାଇଫ୍, ଯାହାଙ୍କ ସ୍ୱାମୀ ବ୍ରହ୍ମପୁରରେ ବିଜନେସ୍ କରନ୍ତି, ସେ ଗତକାଲି ସନ୍ଧ୍ୟାରେ ସୋନପୁର ଥାନାରେ ଆସି ଗୋଟିଏ ରିପୋର୍ଟ ଦେଲେ। ତାଙ୍କୁ ଯୋଗେନ୍ଦ୍ର ସୋନି ବୋଲି ବାଗବରା, ଯେଉଁଟାକି ମହାସମୁନ୍ଦ ଜିଲ୍ଲା, ଛତିଶଗଡ଼ର ଗୋଟିଏ ପିଲା ମୋବାଇଲରେ କିଛି ଫଟୋ କ୍ୟାପଚର କରି ତାକୁ ଡବଲ କରି ଏବଂ କିଛି ନ୍ୟୁଡ୍ ଜିନିଷ ସେଥିରେ ଏଡ୍ କରି ତାକୁ ବାରମ୍ବାର ବ୍ଲାକମେଲ୍ କରୁଛି ଏବଂ ସେ ଭୟଭୀତ ହେଇ ତାଙ୍କ ସ୍ୱାମୀକୁ ନ ଜାଣି ସେଥିରୁ ନିସ୍ତାର ପାଇବା ପାଇଁ ଏପ୍ରିଲ ମେ ମାସରେ ଏ ବର୍ଷର 78,100 ଟଙ୍କା ତିନିଟା କିସ୍ତିରେ ତାକୁ ଫୋନ୍ ପେ ଜରିଆରେ ଦେଇଥିଲେ।
ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।